ଆଜ୍ଞା, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ହ୍ୱାଟ୍ସଅପ୍ ମାଧ୍ୟମରେ ଅନ୍ୟ ଜଣକୁ ଆମର ଲୋକେସନ୍ ସେୟାର କରିବା, ଯାହାଦ୍ୱାରା ସେ ଆମ ଲୋକେସନରେ ଅତି ସହଜରେ ପହଞ୍ଚି ପାରିବେ। ଯଦି ଅନ୍ୟ କେହି ଆମ ପାଖକୁ ଲୋକେସନ୍ ପଠାନ୍ତି, ଆମେ ମଧ୍ୟ ଟ୍ରାକ୍ କରି ତାଙ୍କ ପାଖରେ ପହଞ୍ଚି ପାରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ, ଯାହାକି ଆପଣ ନିଜ ଜୀବନରେ ବ୍ୟବହାର ମଧ୍ୟ କରିପାରିବେ। ପ୍ରଥମେ ଜାଣିବା ଯେ ଆମେ ଆମର ଲୋକେସନ୍ କେମିତି ଅନ୍ୟ ଜଣକୁ ସେୟାର କରିପାରିବା। ପ୍ରଥମେ ଆପଣ ହ୍ୱାଟ୍ସଅପ୍ ଓପନ୍ କରିବେ ଏବଂ ଯାହାକୁ ଲୋକେସନ୍ ପଠାଇବାର ଥିବ ତାଙ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଆଟାଚ୍ ଅପସନ୍କୁ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଦେଖାଉଛି। ଯେଉଁଠି ଲୋକେସନ୍ ଲେଖା ଅଛି, ସେହି ଅପସନ୍ରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସିଲା। ପ୍ରଥମ ଅପସନ୍ଟି ହେଲା ସେୟାର ଲାଇଭ୍ ଲୋକେସନ୍। ଏହାର ଅର୍ଥ ହେଲା ଯେ ଆପଣ ଲୋକେସନ୍ ସେୟାର କରିବା ପରେ ଆପଣ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ତାହେଲେ ମଧ୍ୟ ଲୋକେସନ୍ ତାଙ୍କୁ କଣ୍ଟିନ୍ୟୁଅସଲି ମିଳୁଥିବ। ଏହାର ଟାଇମ୍ ପିରିୟଡ଼ ମଧ୍ୟ ଅଛି, ଯେମିତିକି 15 ମିନିଟ୍, 1 ଘଣ୍ଟା ଏବଂ 8 ଘଣ୍ଟା। ଆପଣ ଯେତେ ସମୟ ଚାହିଁବେ, ସେହି ଅନୁସାରେ ଅପସନ୍କୁ ଚୟନ କରିପାରିବେ। ପୁଣି ତୀର ଚିହ୍ନ ଥିବା ଜାଗାରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ତାଙ୍କ ପାଖକୁ ଲୋକେସନ୍ଟି ଚାଲିଗଲା। ଏବେ ସେ ଆମକୁ ଲାଇଭ୍ ଟ୍ରାକ୍ କରିପାରିବେ। ଯଦି ଆପଣ ଲୋକେସନ୍ ସେୟାରକୁ ବନ୍ଦ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ବନ୍ଦ କରିପାରିବେ। ସେଥିପାଇଁ ଷ୍ଟପ୍ ସେୟାରିଂ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟପ୍ ସେୟାରିଂରେ କ୍ଲିକ୍ କରିବା ପରେ ଲୋକେସନ୍ ସେୟାରିଂ ବନ୍ଦ ହୋଇଗଲା। ସେକେଣ୍ଡ ଅପସନ୍ ହେଉଛି ସେଣ୍ଡ your current ଲୋକେସନ୍। ମାନେ ଆପଣଙ୍କୁ ଯଦି କେବଳ କରେଣ୍ଟ ଲୋକେସନ୍ ହିଁ ଦେବାର ଥିବ, ସେତେବେଳେ ଆପଣ ସେକେଣ୍ଡ ଅପସନ୍ ଚୟନ କରିବେ। ସେତେବେଳେ ତାଙ୍କୁ କେବଳ କରେଣ୍ଟ ଲୋକେସନ୍ ହିଁ ମିଳିବ। ଆପଣ ଯଦି ଅନ୍ୟ ଜାଗାକୁ ମୁଭ୍ କରନ୍ତି, ତାହେଲେ ସେ ଲୋକେସନ୍ ତାଙ୍କୁ ମିଳିବ ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆପଣ କେମିତି କାହାକୁ ଆପଣଙ୍କ ଲୋକେସନ୍ ସେୟାର କରିପାରିବେ। ଚାଲନ୍ତୁ ଏବେ ଜାଣିବା, ଯଦି ଆପଣଙ୍କୁ କେହି ଲୋକେସନ୍ ପଠାଇଥିବେ, ତାହେଲେ ଆପଣ କେମିତି ଟ୍ରାକ୍ କରିକି ତାଙ୍କ ପାଖରେ ପହଞ୍ଚି ପାରିବେ। ଯଦି ଆପଣଙ୍କୁ କେହି ଲାଇଭ୍ ଲୋକେସନ୍ ପଠାଇଥିବେ, ତେବେ ଆପଣ ଲାଇଭ୍ ଲୋକେସନ୍ ଲିଙ୍କରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଗୋଟିଏ ନ୍ୟୁ ପେଜ୍ ଖୋଲିଗଲା। ଏବେ ଲାଇଭ୍ ଲୋକେସନ୍ ମଧ୍ୟ ଆସିଗଲା। ଏବେ ବ୍ୟକ୍ତିଙ୍କର ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିବେ। ପୁଣି ଗେଟ୍ ଡିରେକ୍ସନରେ କ୍ଲିକ୍ କରିବେ। ଗୁଗଲ୍ ପେଜ୍ଟି ଖୋଲିଗଲା। ପୁଣି ଷ୍ଟାର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଲାଇଭ୍ ଲୋକେସନ୍ ଆସିଗଲା। ଏହା ଟ୍ରାକ୍ କରିକି ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ। ଯଦି ଆପଣଙ୍କୁ କେବଳ କରେଣ୍ଟ ଲୋକେସନ୍ର ଲିଙ୍କ୍ ଆସିଥିବ, ସେ ଲିଙ୍କରେ କ୍ଲିକ୍ କରିବେ। ପୁଣି ଡିରେକ୍ସନ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଲୋକେସନ୍ର ଡିରେକ୍ସନ୍ ମଧ୍ୟ ଆସିଗଲା। ଏହା ଟ୍ରାକ୍ କରିକି ଆପଣ ତାଙ୍କ ଲୋକେସନ୍ରେ ଅତି ସହଜରେ ପହଞ୍ଚି ପାରିବେ। ଏହି ଭିଡ଼ିଓରେ ଆମେ ଜାଣିଲେ କେମିତି ଲାଇଭ୍ ଲୋକେସନ୍ ସେୟାର କରିବା ଏବଂ ଯଦି କେହି ପଠାଇଥିବ, ତାକୁ କେମିତି ଟ୍ରାକ୍ କରିବା। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।